8 at 8କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ରାଜ୍ୟ ଏବଂ ଦେଶର ଟପ୍ ଷ୍ଟୋରି। ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ସରକାରଙ୍କର ସବୁଠୁ ବଡ଼ ଘୋଷଣା। କମିଲା କର୍ପୋରେଟ୍ ଟ୍ୟାକ୍ସ, ଷ୍ଟକ୍ ବଜାରରେ ଆକାଶଛୁଆଁ କାରବାର। ଆଜି ଗୋଟିଏ ଦିନରେ ନିବେଶକଙ୍କୁ 2 ଲକ୍ଷ କୋଟିରୁ ଅଧିକ ଫାଇଦା। 14 ଦିନିଆ ନ୍ୟାୟିକ ହେଫାଜତରେ ସ୍ୱାମୀ ଚିନ୍ମୟାନନ୍ଦ। ଶାହଜାହାନପୁର ଦୁଷ୍କର୍ମ ମାମଲାରେ ୟୁପିଏସ୍ଆଇଟି କଲା ଗିରଫ। ଚିନ୍ମୟାନନ୍ଦଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଆଇନ ଛାତ୍ର। ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବାକୁ ଗୁଗୁଲର ପ୍ରୟାସ। ଏଣିକି ଓଡ଼ିଆରେ ଲେଖି ଗୁଗୁଲରେ କରିହେବ ସର୍ଚ୍ଚ। ଲୋକପ୍ରିୟ ନ୍ୟୁଜ୍ ଫିଡ୍ ଆପ୍ଲିକେସନରେ ସ୍ଥାନ ପାଇବ ଓଡ଼ିଆ ଭାଷା। ଭାଇରାଲ ହେଉଛି ଆୟୁଷ ଚତୁର୍ବେଦୀଙ୍କ ଭାଷଣ। ବାରାଣାସୀର ସେଣ୍ଟ୍ରାଲ ହିନ୍ଦୁ ବଏଜ୍ ସ୍କୁଲର ଛାତ୍ର ମହାତ୍ମା ଗାନ୍ଧୀଙ୍କ ଉପରେ ସୁନ୍ଦର ଭାଷଣ ସହ ଯୁବପିଢ଼ିଙ୍କୁ ଦେଉଛନ୍ତି ଉପଦେଶ। ବିରିଡ଼ିରେ ନର୍ସ ନିହାରିକା ହତ୍ୟା ମାମଲାରେ ସରିଲା ବୟଫ୍ରେଣ୍ଡର ଲୁଚକାଳି ଖେଳ। ମୁଖ୍ୟ ସନ୍ଦିଗ୍ଧ ଗିରଫ, ଖୋଲିବ ମର୍ଡର ମିଷ୍ଟ୍ରି। ରାଜା ହିଁ ହତ୍ୟାକାରୀ ବୋଲି ଅଭିଯୋଗ ଆଣିଥିଲେ ମୃତକଙ୍କ ପରିବାର। ଗିରଫ ବୟଫ୍ରେଣ୍ଡ ରାଜାକୁ ଫାଶୀ ଦେବା ପାଇଁ ଦାବି କଲେ ନିହାରିକାଙ୍କ ପରିବାର। ଗାଁରେ ଭେଟିଲେ ବିଭିନ୍ନ ରାଜନୈତିକ ଦଳ। ଗତ 8 ତାରିଖରୁ ନର୍ସିଂହୋମ୍ ଛାଡ଼ିବା ପରେ ନିଖୋଜ ଥିଲେ ନିହାରିକା। ବିଲୁଆଖାଇ ନଈରୁ 4 ଦିନ ତଳେ ଉଦ୍ଧାର ହୋଇଥିଲା ଗଳିତ ମୃତଦେହ। ଆସନ୍ତାକାଲି ପୁରୀରେ ବିଶ୍ୱର ସବୁଠୁ ବଡ଼ ବେଳାଭୂମି ସଫେଇ। 138 କିଲୋମିଟର ବେଳାଭୂମି ସଫେଇରେ ନିୟୋଜିତ ହେବେ 10,000ରୁ ଅଧିକ ସ୍ୱେଚ୍ଛାସେବୀ। ସମୁଦ୍ର ପ୍ରଦୂଷଣ ବିରୋଧରେ ଦେବେ ବାର୍ତ୍ତା। ସାମିଲ ହେବେ ବଲିଉଡ ତାରକାଙ୍କ ସମେତ ବହୁ ସେଲିବ୍ରିଟି। ଓସିଏ ସମ୍ପାଦକ ପଦ ନିର୍ବାଚନ ପାଇଁ ନାମାଙ୍କନ କଲେ ସଞ୍ଜୟ ବେହେରା। ଗିରଫ ଆଶୀର୍ବାଦ ଭୋଟ ଦେଇପାରିବେ କହିଲେ ରିଟର୍ଣ୍ଣିଂ ଅଫିସର। ସଞ୍ଜୟଙ୍କୁ ଟକ୍କର ଦେବେ ନବ ପଟ୍ଟନାୟକ। 27ରେ 6 ପଦପଦବୀ ପାଇଁ ମତଦାନ।